ଢେଙ୍କାନାଳ ଜିଲ୍ଲା ଏୟାର୍ ଫୋର୍ସ ଆସୋସିଏସନ୍ ପକ୍ଷରୁ ଅଦ୍ୟ ବାୟୁସେନା ଅଧିକାରୀ ୱିଙ୍ଗ କ୍ୟାଡର ବିରଜା ଶଙ୍କର ସିଂଦେଓଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସିନର୍ଜି ଅଫ୍ ଇଞ୍ଜିନିୟରିଂ କଲେଜ ବାସଭବନରେ ପାଳିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ଏଭି ତପନ କୁମାର ପାଲଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା NCC commandant colonel R K ball ଆସୋସିଏସନର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଏବଂ ଅବସର କର୍ମଚାରୀମାନଙ୍କର ଦେଶ ମାତୃକା ପାଇଁ ବଳିଦାନକୁ ସରାହନା କରିଥିଲେ। ଭେଟେରାନଙ୍କ ପରିବାର ବର୍ଗ ଏହି କାର୍ଯ୍ୟକ୍ରମରେ ଖୁବ୍ ଆଗଭର ହୋଇ ଯୋଗଦାନ କରିଥିଲେ। ଆସୋସିଏସନର ମହିଳା ଶାଖା ପ୍ରତିଟି ଓଡ଼ିଆ ପର୍ବପର୍ବାଣୀ ଓ ରାଷ୍ଟ୍ରୀୟ ଦିବସଗୁଡ଼ିକୁ ଅତ୍ୟନ୍ତ ସମାରୋହରେ ପାଳନ କରୁଥିବାରୁ ସଂଗଠନର ଉପଦେଷ୍ଟା ଅବସରପ୍ରାପ୍ତ ୱିଙ୍ଗ କମାଣ୍ଡର ବିଏସ୍ ସିଂଦେଓ ଅତ୍ୟନ୍ତ ଆନନ୍ଦ ପ୍ରଶଂସା କରିଥିଲେ। ଏଭି ତଥା ସଂଗଠନ ଉପଦେଷ୍ଟା ୱିଙ୍ଗ କମାଣ୍ଡର ଶ୍ରୀ ସିଂଦେଓ ଆସୋସିଏସନର ମୁଖ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ଅବଗତ କରାଇଥିଲେ। ଅପରେସନ ସିନ୍ଦୁର ଏବଂ ଭବିଷ୍ୟତ ଯୁଦ୍ଧରେ ଏୟାର ଫୋର୍ସର ଭୂମିକା ଉପରେ ଆଲୋକପାତ କରିଥିଲେ। NCC commander colonel R K ବଳ ଇଣ୍ଡିଆନ ଏୟାରଫୋର୍ସର ବୀରତ୍ୱ ଗାଥା ଏବଂ ବଳିଦାନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଢେଙ୍କାନାଳ ଲେଫ୍ଟନାଣ୍ଟ କର୍ଣ୍ଣଲ ଅମର ଜ୍ୟୋତି ବାୟୁସେନା ମେଡିକାଲ ସୁବିଧା ବିଷୟରେ ଆଲୋକପାତ କରିଥିଲେ। ଏହି ସଭାରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ବାୟୁସେନା ଅଧିକାରୀମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ଆସୋସିଏସନର ସମ୍ପାଦକ ପ୍ରମୋଦ କୁମାର ମହାନ୍ତ ଆସୋସିଏସନ ପକ୍ଷରୁ ଅତିଥି ତଥା ଉପସ୍ଥିତ ପୂର୍ବତନ ବାୟୁସେନା ଏବଂ ପରିବାର ବର୍ଗଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ବି ଏସ୍ ସିଂଦେଓ। ଆଜି ହେଲା ଏୟାରଫୋର୍ସର 93rd raising day ଆଉ 8 ଅକ୍ଟୋବର 1932ରେ ଆରମ୍ଭ ହୋଇଥିଲା ଇଣ୍ଡିଆନ୍ ଏୟାରଫୋର୍ସ। ଅନେକ ଗୁଡ଼ିଏ ଯୁଦ୍ଧରେ ଭାଗ ନେଇଛି ଆଉ ଇଣ୍ଡିଆନ୍ ଏୟାରଫୋର୍ସ କେବେ ଗୋଟେ ଯୁଦ୍ଧରେ ହାରିନାହିଁ। 1962ରେ ଆମେ ଭାଗ ନେଇନଥିଲୁ ଆଉ ପରେ ସମସ୍ତେ କହିଲେ ଯେ ହଁ, ଭାଗ ନେଇଥିଲେ, ସେଟା ବି ଆମେ ହାରିନଥାନ୍ତୁ। ଆଉ ଏୟାରଫୋର୍ସ ସଦାବେଳେ ରେଡ଼ି। ଗୋଟେ ନ୍ୟାଚୁରାଲ୍ କ୍ୟାଲାମିଟି ହେଲା, କିଛି ହେଲା, ରିଲିଫ୍ ଆଉ ଡିଜାଷ୍ଟର ରିଲିଫ୍ ପାଇଁ ଆମର ସବୁବେଳେ ହେଲିକପ୍ଟର, ପ୍ଲେନ୍ସ ଭାଗ ନିଅନ୍ତି। ଆଉ ଯେମିତି କହିଲି, ଏଇ ଗତ ବର୍ଷରେ ତିନିଟା ବଡ଼ ବଡ଼ ଲ୍ୟାଣ୍ଡମାର୍କ ହେଲା। ଗୋଟେ ହେଲା ଆମ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ଯାଇକି ରହିକିରି ଆସିଲେ। ସେକେଣ୍ଡ ହେଲା ମିଗ୍ 21ଟା 62 ବର୍ଷ ସର୍ଭିସ୍ ପରେ ଫେଜ୍ ଆଉଟ୍ ହେଇଗଲା। ଏଇଟା ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ସମସ୍ତଙ୍କର ଥିଲା ବୋର୍ଡ଼ ଏୟାରକ୍ରାଫ୍ଟ। ଆଉ ତୃତୀୟ ହେଲା ଅପରେସନ୍ ସିନ୍ଦୁର। ଯେତେବେଳେ ସାରା ଦୁନିଆ କଥା ହେଉଥିଲା, ମିଲିଟାରୀ ଏକ୍ସପର୍ଟସ୍ କହୁଥିଲେ ଫ୍ୟୁଚର୍ ୱାର୍ଟା କେମିତି ହେବ, କେମିତି ହେବ, Indian Air Force was future ready.
Bureau report, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।